ମନ୍ତ୍ରୀଙ୍କ ସମୀକ୍ଷା ଓ ଆଲୋଚନା। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସମ୍ବଲପୁର ଗସ୍ତରେ ଆସି ଗୁରୁବାର ସକାଳେ ଏମ୍ସିଏଲ୍ ପ୍ରେକ୍ଷାଳୟରେ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହିତ ବୈଠକ କରିଥିଲେ। ସମ୍ବଲପୁର ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ଓ ଅନେକ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 2024 ସୁଦ୍ଧା ଦେଶର ପ୍ରତ୍ୟେକ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ମନ୍ତ୍ରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ସମସ୍ୟା ଓ ତାର ସମାଧାନ ନେଇ ଆଲୋଚନା କରିଥିଲେ। ଜଳସମ୍ପଦ ବିଭାଗର କୌଣସି ଯୋଜନା ବା ପ୍ରକଳ୍ପରେ ବାଧା ସୃଷ୍ଟି ହେଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ଶୀଘ୍ର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ବୈଠକରେ ଉପସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସମସ୍ତ ପ୍ରକାର ପ୍ରଶାସନିକ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଶ୍ରୀ ଟୁଡୁ। ପାନୀୟ ଜଳ ଯୋଗାଣ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଦ୍ୱାରା ପାଇପ୍ ଲାଇନ୍ ବିଛାଇବା ସମୟରେ ରାସ୍ତାଗୁଡ଼ିକୁ ପୂର୍ବ ସ୍ଥିତିକୁ ଫେରାଇ ନ ଆଣି ବିପର୍ଯ୍ୟୟ ଅବସ୍ଥାରେ ଛାଡ଼ି ଦିଆଯାଉଥିବା ନେଇ ବିଜେପି କର୍ମୀ ଅଭିଯୋଗ କରିଥିଲେ। ଏନେଇ କେନ୍ଦ୍ରମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ପାଇପ୍ ବିଛାଇବା ପରେ ରାସ୍ତାଗୁଡ଼ିକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଉପସ୍ଥିତ ଅଧିକାରୀଙ୍କୁ ତାଗିଦ କରିଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମ୍ବଲପୁର ସାଂସଦ, ବିଧାୟକ ଓ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ସାମିଲ କରି ପ୍ରତ୍ୟେକ ମାସ ଏକ ସମୀକ୍ଷା ବୈଠକ କରି ସମସ୍ତ ପ୍ରକଳ୍ପ ଉପରେ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ବୈଠକରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ପରିଷଦ ସଭାପତି ରାଧେଶ୍ୟାମ ବାରିକ, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁ ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ସହିତ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news, Burla.
ତ PLA ର ଗୋଟେ ପ୍ରୋଜେକ୍ଟ ଇନାଗୁରେଟ୍ କଲେ PM, ଆଗକୁ ଭିମସାରର ଉନ୍ନତି ନିମନ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବେ?
ଆଜି ଗୋଟେ ଐତିହାସିକ ଦିନ ଅଛି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ 33, ଭାରତରେ 33 ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ କଲେ। ଆମର ଭାଗ୍ୟ ଭଲ କି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାରେ ବୁର୍ଲାରେ ଭୀମସାରରୁ ଏଟା ଅକ୍ସିଜେନ୍ ପ୍ଲାଣ୍ଟ ଇଏ ଓଡ଼ିଶାରେ ଏକ ନମ୍ବର ଅଛି और 2 ନମ୍ବର ଓଡ଼ିଶାରେ ନାଇଁ ନା। ଏଟା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି କି ସେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇକରି ଏଟା ଭୀମସାରରେ ଉଦ୍ଘାଟନ କଲେ।
ଆଗକୁ ଭିମସାରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରିବେ?
ଏଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଗ୍ଲେକ୍ଟ କରୁଛି ସବୁ ଟାଇମ୍ ପଶ୍ଚିମ ଓଡ଼ିଶାକୁ। ଏଟା ଆମର ନାଉରୀ ନାୟକ ରେଙ୍ଗାଲି MLA ବି ଅଛନ୍, ଜୟନାରାୟଣ ମିଶ୍ର ସମ୍ବଲପୁର MLA ବି ଅଛନ୍, ମୁଁ ବି ଅଛି। ଆମେ ନିଷ୍ପତ୍ତି ନେଇଛନ୍ ଆସନ୍ତା ପାର୍ଲାମେଣ୍ଟ ସେସନରେ ସେମାନେ ଦିଲ୍ଲୀ ଆସିବେ और ଆମେ ହେଲ୍ଥ ମିନିଷ୍ଟର ସାଙ୍ଗେ ଡିସ୍କସନ୍ କରିବା ରିଗାର୍ଡିଂ ଡେଭଲପମେଣ୍ଟ ଅଫ୍ ଭୀମସାର।
ସାର୍, ଭିମସାରର ଯେଉଁ ବର୍ତ୍ତମାନ ଗୋଟେ ଆନୁଷ୍ଠାନିକ କମିଟି ଗଠନ ହେଲା, ତାହିଁରେ ପଶ୍ଚିମ ଓଡ଼ିଶାର କୌଣସି MLA MPକୁ ଅଧିଗ୍ରହଣ ଦିଆଗଲା ନାହିଁ, କ'ଣ କହିବେ ସେ ବାବଦରେ?
ଏ ପଶ୍ଚିମ ଓଡ଼ିଶାର ମାନେ ବିଜେପି MP, जो ଲୋକାଲ MP ଅଛନ୍ କି ଲୋକାଲ MLA ମାନେ ଅଛନ୍, ତାଙ୍କର ସେମାନେ ରାଜନୀତି କରି କରି ଏଟା ସେମାନେ ନିଜର ଇଏ ପରି କ'ଣ ଇ ସଂସ୍ଥା ପରି ସେମାନେ ଗଠନ କରିଛନ୍ ଇଏ ଗଭର୍ଣ୍ଣିଂ ବଡି।
ନେତା ଆଜିର ଯେଉଁ ସାର୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଯାହାଫଳରେ କି ରାସ୍ତା ଭିମସାରର ରାଜରାସ୍ତା ଅବରୋଧ ହେଲା, ରୋଗୀ ସେବା ମଧ୍ୟ କିଛି ମାତ୍ରାରେ ବ୍ୟାହତ ହେଲା, ତାକୁ ବିଜେପି କେମିତି ଦେଖୁଛି?
ଏଟା ଆସନ୍ତା ଭବିଷ୍ୟତରେ ଆମେ ରାସ୍ତାରେ ଉଡ଼େଇବା ଏଟା।
ଆଜିର ଯେଉଁ ଐତିହାସିକ ଦିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଉଦ୍ଘାଟନ କଲେ, ଆଗକୁ ଭିମସାରର ଆଉ ଉନ୍ନତି ନିମନ୍ତେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବେ ବିଜେପି?
ମାନେ NLC company ଦ୍ୱାରା ଆଜି ଭୀମସାରରେ ଅକ୍ସିଜେନ୍ ପ୍ଲାଣ୍ଟକୁ ମାନେ ଲୋକାର୍ପଣ କରାହେଲା, ଯେଉଁଟାକି ଆଜି ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ଯେଉଁ 33ଟି ଅକ୍ସିଜେନ୍ ପ୍ଲାଣ୍ଟକୁ ଲୋକାର୍ପଣ କଲେ, ସେ ଭିତରେ ଏ ଭୀମସାର ଅନ୍ତର୍ଭୁକ୍ତ। ଆମେ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ କୃତଜ୍ଞତା ଜଣାଇବୁ ଏବଂ ତାଙ୍କର ଯେଉଁ ଉଦ୍ୟମ ବଳରେ ଯେଉଁ ଭାରତବର୍ଷରେ ଗୋଟେ ମାସ୍କ ବି ତିଆରି ହେଉନଥିଲା, ଆଜି ଅକ୍ସିଜେନ୍ ପ୍ଲାଣ୍ଟ ଭୀମସାର ଭଳିଆ ଜାଗାରେ ତଥା ସାରା ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରେ ବି ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଜି ଗୋଟେ ଅକ୍ସିଜେନ୍ ଟିକେ ପାଇଁ ଜୀବନ ଚାଲି ଯାଉଥିଲା, ବିଗତ କରୋନା ସମୟରେ ଅକ୍ସିଜେନ୍ ଟିକେ ପାଇଁ ଜୀବନ ଯାଉଥିଲା, ତେଣୁ ଆଜି କମ୍ ସେ କମ୍ ଅକ୍ସିଜେନ୍ ପ୍ଲାଣ୍ଟ ନିଶ୍ଚିତ ଭାବରେ ଜୀବନକୁ ବଞ୍ଚାଇବାରେ ସହାୟକ ହୋଇପାରିବ। ଏଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ।
କୋଭିଡ କଟକଣା ମଧ୍ୟରେ ଆଜି ଯେଉଁଭଳି ଭାବରେ ଭିଡ଼ରେ କାର୍ଯ୍ୟକ୍ରମଟା ଆୟୋଜିତ କଲେ, ତାହାକୁ କିପରି ଦେଖୁଛନ୍ତି?
ନାଇଁ, ଆଜି କୋଭିଡ଼ କଟକଣାର ସମ୍ପୂର୍ଣ୍ଣ ଭାବରେ ସବୁ ନିୟମ ଏ ବୁର୍ଲା ଭୀମସାର ହସ୍ପିଟାଲ ଭିତରେ ହେଉଛି। ଏଥିରେ ଭୀମସାର ଡାଇରେକ୍ଟର ଏବଂ ସମସ୍ତ ଅଧିକାରୀମାନେ ଅଛନ୍ତି, ତେଣୁ ଏଠି କୋଭିଡ଼ କଟକଣା ଉଲ୍ଲଂଘନ ହୋଇନାହିଁ।